Good afternoon. ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ନିହାତି ଭଲ ଥିବେ ଆଉ ସ୍ୱସ୍ଥ ଥିବେ, ମସ୍ତ ଥିବେ। ଆଜି ଚାଲନ୍ତୁ, ଠାକୁରଙ୍କଠୁ, ମୋ ମା ଆଦିଶକ୍ତିଙ୍କଠୁ ଆରମ୍ଭ ହେଇଗଲା ଆଜିର ବ୍ଲଗ୍। ତ ଦେଖନ୍ତୁ, ମା ଆଦିଶକ୍ତିଙ୍କୁ ବହୁତ ସାରା ବହୁତ ସୁନ୍ଦରରେ ମୁଁ ଲିପାଲିପି କରି ପୂଜା କରିଦେଇଛି। ଏଇଠି ମୁଁ ବାଟରେ ହିଁ ମା ଆଦିଶକ୍ତିଙ୍କୁ ପୂଜା କରେ। ଚାଲନ୍ତୁ, ଏଇଠୁ ମୋର ଆରମ୍ଭ ହେଇଗଲା ଆଜିର ବ୍ଲଗ୍ଟା। ଫୁଲ୍ କ୍ରେଜି ଆଉ ଫୁଲ୍ ମସ୍ତିର ବ୍ଲଗ୍ ଅଛି। ଚାଲନ୍ତୁ ଦେଖନ୍ତୁ।
1, 2, ready, start. ବର୍ଷା ଆସ କର। କୁଆଡ଼େ ଆଡ଼େ ନେଇ ଲୁଚୁଛ? ଟ୍ରେନିଂ ନବୁ କହୁଛନ୍ତି। ଟ୍ରେନର ଛିଡ଼ା, କିନ୍ତୁ ଟ୍ରେନିଂ ବାଲା ଛୁଆ ନାହାନ୍ତି। ଆଉ ଖାଲି ମୁହଁ ଦେଖେଇବେ, ଲିପଷ୍ଟିକ୍ ଲଗେଇନାହାନ୍ତି ଯେ ସେଇଥିପାଇଁ ଆଜି ମୁହଁଟା ଦେଖଉନାହାନ୍ତି। ଆକ୍ଚୁଆଲି ସତ କଥା କୁହ ବର୍ଷା, ତମେ ଲିପଷ୍ଟିକ୍ ଲଗେଇନ ବୋଲି କହୁଛ ନା କଣ?
ନାହିଁ ମା, ବୋଲି ଇଚ୍ଛା ତ ଥିଲା ଲଗେଇବା ପାଇଁ।
ମାନେ ମୁଁ ଯୋଉ ଗ୍ୟାସଟା ଲଗେଇଛି ଯେ ରେଗୁଲେଟରଟା ତଳୁ ଅଫ୍ ଅଛି, ସେଥିପାଇଁ ମୁଁ ଆଗରୁ ଏଇଠି ଲଗେଇଲେ ଲାଭ କିଟା ହବ? ଟିକେ ସମୟ ଲାଗିକି ତ ବନ୍ଦ ହେଇଯାଇଛି। ବହୁତ ଟାଇମ୍ ଲାଗିବ ପାଣି ଗରମ ହେବା ପାଇଁ। ଆଉ ଇଏ ବି ତାର କଲର୍ ପାଣି ବାହାରିବନି। ଆଉ ମୁଁ ଏବେ ପକେଇ ଦେଉଛି ତାକୁ। ଅଲରେଡ଼ି ମୁଁ ଦୁଇଥର ଖଣ୍ଡେ ଧୁଆ ହେଇଛି। ଆଉ ତାର ରେଡ଼୍ ପାଣିଟା ବାହାରିଲେ ସୁପ୍ରେ ଭଲ ଲାଗେନି, ତ ସେଇଥିପାଇଁ ଆଗରୁ ତାକୁ କାଟିକି ପକେଇ ଦେଇଥିଲୁ। ଆଉ ସବୁ ପରିବା ପକେଇବା, ତାପରେ କ'ଣ କ'ଣ ପଡ଼ିବ ଆପଣମାନେ ଦେଖିବେ। ଆଉ ମୁଁ ତ ସବୁବେଳେ ଏଇଭଳିଆ ହିଁ ସୁପ୍ଟା ରେଡ଼ି କରେ। ଆପଣମାନେ କେମିତି ସୁପ୍ ରେଡ଼ି କରନ୍ତି? ମଝିରେ କୋଉ ଭଳିଆ ଡିଷ୍ଟର୍ବ ହଉଛି ଦେଖ। ମତେ ନା ସା କିଛି ନାହିଁ, ମତେ ବୁଲା ବୋଉ ଡାକୁଛନ୍ତି। ଠିକ ଅଛି, ସହ୍ୟ କରିନେବୁ ଆମେ। ହଁ ପରା, ମାନେ ଆଜି ମାନେ ଆମର ଦିଅରମଣି ଯିଏ ବହୁତ ଭାଇରାଲ ହେଲା। ଦେଖ, ଖାଲି ପେଟରେ ଆସୁନି, ଚାଲିଛି। ଆଉ ମୁଁ ଏଇଟା କାଟିବାର ନାହିଁ ଟୋଟାଲି। ମୁଁ କିଛି କାଟୁନି, ମୁଁ କିଛି କାଟିବିନି। ଆଉ ରସୁଣ ତ ଦେଖ ପକେଇଦେଲେ। ଆଉ ଆମେ ରସୁଣକୁ ତ ଧୋଇ ହବନି ନା, ତାକୁ ଆଗରୁ ଚୋପା ଛଡ଼ା ହେଇଥିଲା। ଆଉ ସବୁ ପରିବା ଏବେ ଆମେ ଧୋଇଦେବା ଥିଲା। ସେଇଥିପାଇଁ ମୁଁ ଆଜି ଯୋଉ ଭେଜ୍ କଲର୍ ପକେଇବିନି, କିଛି ବି ଫୁଡ଼୍ କଲର୍ ଟିକେ ବି ପକେଇବିନି। ଆଉ ପରିବା ଆମେ ପକେଇଦେବା। ଆଜି ଫୁଡ଼୍ କଲର୍ ଟୋଟାଲି ପକେଇବିନି, କାରଣ ଏଇଥିରେ ବି କଲର୍ ହେଇଗଲା। ଆଉ ଫୁଡ଼୍ କଲର୍ ପକେଇବାର କିଛି ଆବଶ୍ୟକତା ନାହିଁ। ଆଉ ମୋ ସିକ୍ରେଟର ରାଜ ହେଉଛି ଏ ମସଲା। ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଅଦା। ଅଦା ଆପଣଙ୍କ ଟେଷ୍ଟ ନେଇକିନା ଆପଣ ପକେଇବେ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଥିବ ନିହାତି ପକେଇବେ, ଆଉ ଯଦି ଭଲ ଲାଗିବ ନା ଆପଣ ତାକୁ ଆଭଏଡ଼ ବି କରିଦେବେ। ଆମକୁ ହେଲେ ଭଲ ଲାଗେ ଅଦା। ଆଉ ଶୀତ ଦିନ ସୁପ୍ରେ ଯଦି ଅଦା ଟିକେ ନ ପଡ଼ିବ, ସୁପ୍ଟା ସୁପ୍ ଲେଖା ଲାଗେନି। ହଁ, ସୁପ୍ ପୁରା ଫୁଟିଲାଣି, ଆଉ କିଛି ଭେଜ୍ କଲର୍ ପୁରା ଆବଶ୍ୟକତା ନାହିଁ। ଆଉ ବିଟ୍ସର କଲର୍ ପୁରା ହେଇଯାଇଛି, ଭେଜ୍ କଲର୍ ହେଇଗଲା, ଆଉ କିଛି ଆବଶ୍ୟକତା ନାହିଁ ଏଗୁଡ଼ା। ଆଉ ମୁଁ ପକେଇଲି ମୋର ରାଜ ହେଲା ଏଇଟା ପାସ୍ତା ମସଲା। ମୁଁ ସବୁଥିରେ ୟୁଜ୍ କରେ ପାସ୍ତା ମସଲା। ପାସ୍ତାରେ ୟୁଜ୍ କରେ, ଆଉ ଇପିରେ, ଆଉ ଯେକୌଣସି ଜିନିଷ ମୋମୋ ଫୋମୋ ଯାହା କଲେ ବି ମୁଁ ଏଇ ଜିନିଷଟା ୟୁଜ୍ କରେ। ଆଉ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆପଣ ୟୁଜ୍ କରିକି ଦେଖନ୍ତୁ।
ହେଇଛି।
ଆଉ ଏଇଟା ହେଲା ଚାଟ୍ ମସଲା। ଚାଟ୍ ମସଲା ଟିକେ ଚାଟ୍ ଚଟପଟା ଜିନିଷରେ ନ ପଡ଼ିଲେ ଭଲ ଲାଗିବନି। ଆଉ ଲାଷ୍ଟ ଜିନିଷ ପକେଇବା ଆମେ ଟମାଟୋ କେଚପ୍। ଯେତିକି ଦରକାର ସେତିକି ପକେଇବେ, ଯାହାର ଯେତିକି ଟେଷ୍ଟ ଆକର୍ଡ଼ିଂ ନେଇକି। ଆଉ ସେତିକି ନେଇ ଲାଷ୍ଟରେ ଦେବା, ବେଶୀ ପଡ଼ିବ। ଆଉ ଏଇଟା ହେଲା ସୋୟା ସସ୍। ଲାଷ୍ଟରେ ଗୋଟେ ଭଲ ଜିନିଷ ପକେଇବା, ଲଙ୍କା ଛେଚିକି ପକେଇବା। ଆଉ
ଆଉ ଲଙ୍କାଟା ଛେଚିକି ଦେଇଦେଲି, କଣ ପାଇଁ ନା ମୋ ପାଖରେ ଆଜି ଗୁଲି ମରିଚ ନାହିଁ, ତ ସେଇଥିପାଇଁ ମୁଁ କଞ୍ଚା ଲଙ୍କା ଟିକେ ଛେଚିକି ଦେଇଦେଲି। ରାଗଡ଼ା ବି ହବ। ଲାଷ୍ଟରେ ପକେଇଲି ଲଙ୍କା, କାରଣ ବେଶୀ ଖାସ ଫାସ ହୁଏ ନା ଲଙ୍କା ପକେଇଦେଲେ।
ଧନିଆ ପତ୍ର ଅଛି ଭିତରେ। ଆଉ ମୁଁ ଲାଷ୍ଟରେ ଧନିଆ ପତ୍ର ପକାଉଛି, କ'ଣ ନା ତାର ବହୁତ ବଢ଼ିଆ ସ୍ମେଲ୍ ଆସେ ଲାଷ୍ଟରେ ପକେଇଲେ। ଆଗରୁ ସିଝିଗଲେ ଭଲ ଲାଗିବନି, ତ ସେଇଥିପାଇଁ ମୁଁ ଲାଷ୍ଟରେ ଧନିଆ ପତ୍ର ପକାଉଛି। ଆଉ ଯେତେବେଳେ ବି ମୁଁ ସୁପ୍ଟା ସର୍ଭ କରିବି, ସେତେବେଳେ ବି ଧନିଆ ପତ୍ର ଦେବି। ଆଉ ଏଇଟା ହେଲା କର୍ଣ୍ଣଫ୍ଲାୱାର। ମୁଁ କେତିକି କର୍ଣ୍ଣଫ୍ଲାୱାର ନେଉଛି, ଆପଣଙ୍କୁ ବେଶୀ ବହଳିଆ ଦରକାର କି ପାଣିଆ ଦରକାର, ସେଇ ଅନୁଯାୟୀ କର୍ଣ୍ଣଫ୍ଲାୱାର ନେବେ। କିନ୍ତୁ ଆମକୁ ଟିକେ ବହଳିଆ ବହଳିଆ ଦରକାର, ପାଣିଆ ହେଲେ ଭଲ ଲାଗିବନି, ବେଶୀ ପାଣି ହେଇଯିବ ଥଣ୍ଡା ହେଲେ। ତ ସେଇଥିପାଇଁ ବହଳିଆ ଟିକେ ଦରକାର। ତ ମୁଁ 3ରୁ 4 ଚାମଚ ନେଇଯାଇଛି। ଆଉ କର୍ଣ୍ଣଫ୍ଲାୱାରଟା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ବହୁତ ଟାଇମ୍ ପାଇଁ ଏନି ଟାଇମ୍ ଚଲେଇବାକୁ ପଡ଼ିବ। ଆପଣଙ୍କୁ ଯେତେ ଟାଇମ୍ ଫୁଟେଇବାର ଅଛି, ସେତିକି ଟାଇମ୍ ଫୁଟେଇବେ ଆଉ ଚଲେଇବାକୁ ପଡ଼ିବ ପୁରା ନିହାତି। ଆଉ ନ ଚଲେଇଲା ମାନେ ଭଲ ଲାଗିବନି ଟୋଟାଲି, ମାନେ ଲାଗିଯିବ ତଳେ, କର୍ଣ୍ଣଫ୍ଲାୱାରଟା ଲାଗିଯିବ ତଳେ। ଦେଖ, ପୁରା ମାନେ ବହଳିଆ ହେଇଗଲା ଆଉ ସୁପ୍ର ମାନେ ଲୁକ୍ଟା ପୁରା ଚେଞ୍ଜ ହେଇଗଲା। ଦେଖ। ଛୁରୀ ଚୁନ ଚୁନ କାଟିବ। ଆଉ ମୁଁ ଲାଷ୍ଟରେ ସ୍ପ୍ରିଙ୍ଗ ଅନିଅନ୍ ଦେଲି, ସିଝିଗଲେ ଭଲ ଲାଗିବନି ସ୍ପ୍ରିଙ୍ଗ ଅନିଅନ୍।
କର୍ଣ୍ଣଫ୍ଲାୱାର ପକେଇ ସାରିଲା ପରେ ବେଶୀ ଟାଇମ୍ ଫୁଟେଇବେନି, ଆଉ ଯେତେ ଟାଇମ୍ ଫୁଟେଇବେ ତଳେ ପୁରା ଲାଗିଯିବ ତାର ସବୁ। ଆଉ ସୁପ୍ ହେଇଗଲା ପୁରା ରେଡ଼ି। ଆଉ ଚାଲନ୍ତୁ ସର୍ଭ କରିବା। ସୁପ୍ ରେଡ଼ି। ପୁଣି ଆସିକି ତ ବଡ଼ ପାଟି କରିହେବନି। ଦେଖ ଆମ ସୁପ୍।
ଗରମ ଗରମ ସୁପଟା ଟିକେ ଭଲ ନା, ମାନେ ଥଣ୍ଡା।
ଆମର ସବୁଆଡ଼େ ସୁପ୍ ପିଇବାରେ ବ୍ୟସ୍ତ ମୋ ଅଜା, ମୋ ମୁନି ମାମୁଁ, ମୋ ଆଈ। ଆଈ ଆମ ଦନ୍ତା ଗୁଲୁ, ଆଉ ସେ କାର୍ଟୁନ ଦେଖୁଛି। ଆଉ ମୁଁ ନିଜେ ନିଜେ ଇଣ୍ଟ୍ରୋଡ୍ୟୁସ୍ ହେଇଯାଉଛି। ମୋ ବାପା।
ମୋ ଝିଅ।
ସେ ମୋ ଝିଅ।
ଦେଖିଆ ଯାଇକି ଡୁବିବ ଆଉ ଦେଖି ଦେଖି ନେଇ ପକେଇବା ଆଉ ପୁରା ହିରୋ ଦେଖିକି ଫଟୋ ତାର ଉଠେଇ ଦେଇଥିବ।
ଆମର ନାଇଟ୍ରେ ଚାଲିଯିବ ୱାକ୍। ଆମେ ସନ୍ଧ୍ୟାବେଳେ ଯିବା କଥା, କିନ୍ତୁ ଆମେ ନାଇଟ୍ରେ ୱାକ୍ କରୁଛୁ।
ଲୋକ କେହି ନାହାନ୍ତି ବୋଲି ଆଉ ମୋ ମାଇଁ ଗଲେ ଏମାନେ ତ ଆସିବେ, ମତେ ବି ଏଥିରେ ବାଙ୍ଖଲ ପାଇଁ ଧରିନା ଆସୁଛନ୍ତି ଆଉ।
ଆମେ ଟିକେ ସ୍ପିଡ଼ ଚାଲିବୁ ହେଲା, ହେଇ ଅନୁଯାୟୀ ଆପଣମାନେ ବି ଆସନ୍ତୁ ଦେଖିବେ। ଆଉ ଏଇଠୁ ଝଡ଼େଇ ଝୁଡ଼ାଇକି ଯିବୁ, ରାତିରେ ଖାଇବୁ ଆଉ ଖାଇବୁ ଶୋଇବୁ।
ଏତିକି ଥଣ୍ଡା ଭଲ ଲାଗୁଛି ନା? ଆସ ଯିବା ଗୁଲୁ, ଆସ ସ୍କୁଲ ଆଡ଼େ ଯିବା। ଆମ ଗୁଲୁର ସ୍କୁଲ ଇଆଡ଼େ, ଇଆଡ଼େ ମୋ ମାମୁଁ ଘର। ତାଙ୍କ board DAV Public School, MCL Kalinga area junior wing. ତାଙ୍କର ଏପଟେ ଗାର୍ଡେନଟା, ଖେଳିବେ ଛୁଆମାନେ ଏପଟେ ଅଛି। ଏଇଟା ତାଙ୍କ ଏଣ୍ଟ୍ରି ପଏଣ୍ଟ ଏପଟେ। ଯିବା ତ। ବୁଲିବାର ଯୋଉ ଆକ୍ଟିଂଟା, ରୋଷେଇ ରୁଷା କରିକି ଯୋଉ ମତାରଟା ଆମେ ଖାଉଛୁ, ଏଇଟା ତ ତମେ ଦେଖୁଥିବ। ଆମର କୋଉ ଭଳିଆ ମତାର ଫ୍ୟାମିଲି, ମାନେ କେମିତି ଫ୍ୟାମିଲି। ଆଜି ରାତିରେ ଆମେ ଆସିଛୁ। ଏଇ ମେଞ୍ଚଟା ଏଇଟା ଦେଖିନି, ପଛପଟେ ସେ ନାଗିନ ଡାନ୍ସ। ରୁଟି କରିକି ଆସିବି, ଗଲେ ଖାଲି ତଡ଼କା ଲଗେଇକି ଥାଳିରେ ପକେଇକି ଆସିବୁ।
ଉତ୍କଳିକା କ୍ଲବ, ଏଇଟା କ୍ଲବ ଗୁଡ଼ା। ମତେ ଏତେ ସେମାନେ ସିଧା ସିଧା ଚାଲୁଛନ୍ତି, ଆମେ ଉଲ୍ଟା ବୁଲୁ। ମୁଁ ଏମିତି ଗେଷ୍ଟ ହାଉସ୍। ହଁ।
ହାଏ ନା, କେମିତି ଲାଗୁଛି ନାଇଟ୍ ପାର୍କଟା?
ବହୁତ ମସ୍ତି, ବହୁତ।
ବହୁତ। ଆମେ ମାନେ ରୋଷେଇ କଲୁ, ଘର ଭିତରେ ଯେଉଁ ଥିଲୁ, ମାନେ ଜେଲ୍ ନୁହଁ ହେଲେ ଭଲ ହେଲେ ବି ଆମେ ବାହାରକୁ ଆସିଲା ପରେ ଯେଉଁ କହନ୍ତିନି, ଯେଉଁ କଟି ଯାଇଥିବା ପକ୍ଷୀର ଡେଣା ଲାଗିଗଲେ ଯେମିତି ହୁଏ, ଆମେ ହେଇଭଳିକା ହେଇଯାଇଛୁ। ଆମେ ଟିକେ ରାତିରେ ନ ଚାଲିଲେ ଭଲ ଲାଗେନି। ଆଉ ବହୁତ ଦିନ ହେଲାଣି ଚାଲୁଥିଲୁ, କିନ୍ତୁ ଏବେ ବହୁତ ବନ୍ଦ କରିଦେଇଥିଲୁ। ଥଣ୍ଡା ହେଇଯାଇଥିଲା ଦୁଇ ଜଣ ଯାକ, ସେଇଥିପାଇଁ ଆମେ ଚାଲୁନଥିଲୁ। ଦେଖ, ଛୁଆ ଦୁଇଟା ଯାକ ଆମର କ'ଣ ହେଉଛନ୍ତି। ଏଇଟା ହେଉଛି ଆମର ମସ୍ତି। ଆଉ ଏବେ ଚାଲିକିନି ଯାଉଛୁ, ପୁଣି ଗଲେ ତଡ଼କା ଲଗେଇବୁ। ତଡ଼କା ଅଲରେଡ଼ି ମୁଁ ବଏଲ୍ କରିଦେଇଛି, ଖାଲି ଅଣ୍ଡା ଆଣିଲେ ତଡ଼କା ଲଗେଇବୁ। ତ ଚାଲ, ସିଧା ଘରେ ଯାଇକି ଦେଖା ହେବା। ଗ୍ୟାସ୍ ହେଇଯାଇଛି ବା, ଖୁଲନି ବାରମ୍ବାର ଖାଲି ବାଟଟା ଖୋଲି ହେଇଯାଏ। ଦେଖନ୍ତୁ, ତଡ଼କା ତ ପୁରା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ବାବାଙ୍କୁ ତ ଦିଆ ସରିଲାଣି ଖାଇବା ପାଇଁ, ଆଉ ଏବେ ପୁଅକୁ ଖାଇବା ପାଇଁ ଦେବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କହିବେ। ଆଉ ବହୁତ ସାରା କମେଣ୍ଟ କରିବେ, ବହୁତ ସାରା ସେୟାର କରିବେ, ବହୁତ ସାରା ସବସ୍କ୍ରାଇବ୍ କରିବେ। ତ ରାତିରେ ଯିଏ ଦେଖୁଥିବ ତାର ପାଇଁ ଗୁଡ଼୍ ନାଇଟ୍। ଅଲରେଡ଼ି ଗୁଡ଼୍ ନାଇଟ୍ ହେଇସାରିଛି କିନ୍ତୁ। ତ ଦିନବେଳେ ଯିଏ ଦେଖୁଥିବ ତାଙ୍କ ଲାଗି, ସକାଳୁ ସକାଳୁ ଯିଏ ଦେଖୁଥିବ ତାଙ୍କୁ ଗୁଡ଼୍ ମର୍ଣ୍ଣିଂ, ଆଉ ଦିନ ଟାଇମ୍ରେ ଯିଏ ଦେଖିବ ତାଙ୍କୁ ଗୁଡ଼୍ ଆଫ୍ଟରନୁନ୍, ଆଉ ସନ୍ଧ୍ୟା ଟାଇମ୍ରେ ଯିଏ ଦେଖୁଥିବ ତାକୁ ଗୁଡ଼୍ ଇଭିନିଂ, ରାତିରେ ଯିଏ ଦେଖୁଥିବ ଗୁଡ଼୍ ନାଇଟ୍। ତ ପୁଣି କାଲି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆଉ ବହୁତ ସାରା ମସ୍ତି, ବହୁତ ସାରା ମଜା ସହିତ। ତ ବାଏ।